ନୂଆଦିଲ୍ଲୀ ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଆତିଶ ହେବେ ଦିଲ୍ଲୀର 3 ନମ୍ବର ମହିଳା ସିଏମ୍। କିଏ ପଢିଛନ୍ତି କେତେ ପାଠ? ହଲଚଲ ଦିଲ୍ଲୀ ରାଜନୀତି। କାରଣ ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲ ଗିରଫ ହେବା ପରେ ଅନେକ ଦିନ ଜେଲରେ ରହିଲେ, ଯେଉଁଥିଲାଗି ସାମ୍ବିଧାନିକ ସଙ୍କଟ ଦେଖାଗଲା ଦିଲ୍ଲୀରେ। ଅବଶ୍ୟ ସୁପ୍ରିମକୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି, ହେଲେ ସିଏମ୍ ଚୌକି ଛାଡ଼ିଛନ୍ତି କେଜରିୱାଲ। ଅରବିନ୍ଦଙ୍କ ଇସ୍ତଫା ପରେ ଏବେ ଆତିଶୀ ମାର୍ଲେନା ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ହେଲେ ଦିଲ୍ଲୀର ଦୁଇ ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ଓ ଏବେ ନୂଆ କରି ହେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଜୋରଦାର ଚର୍ଚ୍ଚା। କେଉଁ ମୁଖ୍ୟମନ୍ତ୍ରୀ ପଢିଛନ୍ତି କେତେ ପାଠ? ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆତିଶୀ। ଅରବିନ୍ଦ କେଜରିୱାଲଙ୍କ ପରେ ସେ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆମ୍ ଆଦମୀ ପାର୍ଟିର ପ୍ରଥମ ମହିଳା ସିଏମ୍ ହେବାକୁ ଯାଉଛନ୍ତି ଆତିଶୀ। ତେଣୁ ତାଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ସୁଷମା ସ୍ୱରାଜ। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସ୍ୱର୍ଗତ ସୁଷମା ସ୍ୱରାଜ। ସୁଷମାଙ୍କ ପରେ ପରେ ଶୀଲା ଦୀକ୍ଷିତ ଦିଲ୍ଲୀର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ସୂଚନା ଅନୁସାରେ ସୁଷମା ନିଜର ପ୍ରାଥମିକ ଶିକ୍ଷା ଆମ୍ବାଲା କ୍ୟାଣ୍ଟର ସନାତନ ଧର୍ମ କଲେଜରୁ ସମାପ୍ତ କରିବା ପରେ ସେହି କଲେଜରୁ ସ୍ନାତକ ହାସଲ କରିଥିଲେ। ସୁଷମା ସ୍ୱରାଜ ସଂସ୍କୃତ ଏବଂ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଓ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଆଇନ ପାଠ ପଢ଼ିଥିଲେ। ଶୀଲା ଦୀକ୍ଷିତ ଦିଲ୍ଲୀର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ଶୀଲା ପ୍ରାରମ୍ଭିକ ଶିକ୍ଷା ଦିଲ୍ଲୀର Convent of Jesus and Mary ସ୍କୁଲରୁ ଶେଷ କରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମିରାଣ୍ଡା ହାଉସ୍ରୁ ଇତିହାସରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ପାଠ ପଢ଼ିବା ସମୟରେ ସେ ରାଜନୀତିରେ ଯୋଗ ଦେଇଥିଲେ ବୋଲି କୁହାଯାଏ। ଆତିଶୀ ମାର୍ଲେନା। ସଜ ସଜ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆତିଶୀ। ଆସନ୍ତା ଶନିବାର ସେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଆତିଶୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ କଲେଜରୁ ଇତିହାସରେ ସ୍ନାତକ ହାସଲ କରିଛନ୍ତି। ବିଦେଶରୁ ସେ ଅଧ୍ୟୟନ ବି କରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଆତିଶୀ। ମୋଟ ଉପରେ ଦିଲ୍ଲୀ ପାଇଥିବା ବା ପାଇବାକୁ ଥିବା ମହିଳା ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବହୁ ଅଧିକ। ବ୍ୟୁରୋ ରିପୋର୍ଟ, ଅର୍ଗସ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।